ହ୍ୱାଇଟ୍ ହାଉସ୍ରେ ପହଞ୍ଚି ସାରିଲେଣି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ଏଭଳି ସ୍ଥିତିରେ ତାଙ୍କ ସୁରକ୍ଷା ହେଉଛି ପ୍ରଥମ କର୍ତ୍ତବ୍ୟ। କିନ୍ତୁ ସିକ୍ରେଟ୍ ସର୍ଭିସକୁ ଚିନ୍ତାରେ ପକାଇଛି ବିଡେନଙ୍କ ବ୍ୟାୟାମ ବାଇକ୍। କାରଣ ବିଡେନଙ୍କ ନିକଟରେ ବ୍ୟାୟାମ ପାଇଁ ରହିଛି ପେଲୋଟନ୍ ବାଇକ୍। ହୁଏତ ଏହି ବାଇକ୍ ବିଡେନ୍ କିମ୍ବା ହ୍ୱାଇଟ୍ ହାଉସ୍ର ସୁରକ୍ଷାକୁ ନେଇ କୌଣସି ପ୍ରଭାବ ପକାଇପାରେ ବୋଲି ଗୁଇନ୍ଦା ବିଭାଗକୁ ଚିନ୍ତା ଘାରିଛି। ଏଭଳି ପରିସ୍ଥିତିରେ ବିଡେନଙ୍କ ନିକଟରେ ବାଇକ୍ ରଖିବାକୁ ଅନୁମତି ମିଳିବ କି ନାହିଁ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ନମସ୍କାର, ମୁଁ ଶକ୍ତି। ନନ୍ଦିଘୋଷ ଏକ୍ସଟ୍ରାରେ ବିଡେନଙ୍କ ବାଇକ୍। ପୂର୍ବତନ ରାଷ୍ଟ୍ରପତିଙ୍କ ଯିବା ଏବଂ ନୂଆ ରାଷ୍ଟ୍ରପତିଙ୍କ ଆସିବା ପୂର୍ବରୁ ପ୍ରଥମେ ହାଉସ୍କୁ ଭଲ ଭାବରେ ସଫା କରାଯାଏ। ସଫା କରିବାର ଲକ୍ଷ୍ୟ ନୁହେଁ କେବଳ ଭୂତାଣୁ ବା ବ୍ୟାକ୍ଟେରିଆକୁ ମାରିବା, ବରଂ ଏହାର ମୂଳ ଲକ୍ଷ୍ୟ ହେଉଛି ସୁରକ୍ଷା ଦୃଷ୍ଟିରୁ ସମସ୍ତ ବ୍ୟବସ୍ଥାକୁ କଡ଼ାକଡ଼ି ନଜର ଦେବା। ତେବେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତିଙ୍କ ସୁରକ୍ଷା ଏତେ ଜରୁରୀ ଯେ ରାଷ୍ଟ୍ରପତିଙ୍କ ପ୍ରତ୍ୟେକଟି ଜିନିଷକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଏ। ଏଭଳି କିଛି ଘଟଣା ବିଡେନଙ୍କ ନିକଟରେ ଦେଖିବାକୁ ମିଳିଛି। ଲକଡାଉନ ସମୟରେ ବ୍ୟାୟାମ ପାଇଁ ବିଡେନ ଏକ ବିଶେଷ ବାଇକ୍ କିଣିଥିଲେ। ଫିଟ୍ ରହିବା ପାଇଁ ସେ ଏହା ଉପରେ ଖୁବ୍ ନିର୍ଭରଶୀଳ ହୋଇଯାଇଥିବା କହିଛନ୍ତି। ଏବେ ଏହି ବାଇକ୍ ଉପରେ ଇଣ୍ଟେଲିଜେନ୍ସ ସର୍ଭିସର ନଜର ରହିଛି। ହ୍ୱାଇଟ୍ ହାଉସ୍ରେ ଏହି ପେଲୋଟନ୍ ବାଇକ୍ର ଉପସ୍ଥିତି ରାଷ୍ଟ୍ରପତିଙ୍କ ସୁରକ୍ଷା ଉପରେ ହୁଏତ ପ୍ରଭାବ ପକାଇପାରେ। ପେଲୋଟନ୍ ହାଇଟେକ୍ ବାଇକ୍, ଏହାକୁ ଇନଡୋର ବ୍ୟାୟାମ ପାଇଁ ତିଆରି କରାଯାଇଛି। ଏହାର ବିଶେଷତ୍ୱ ହେଉଛି ବ୍ୟାୟାମ ସମୟରେ ଏଥିରେ କଥା ହେବା ଏବଂ ଇଣ୍ଟରନେଟ୍ ବ୍ୟବହାର କରିବାର ସୁବିଧା ରହିଛି। କ୍ୟାମେରା ଠାରୁ ଆରମ୍ଭ କରି ମାଇକ୍ରୋଫୋନ୍ ଏବଂ ଟ୍ୟାବଲେଟ୍ର ମଧ୍ୟ ସୁବିଧା ରହିଛି। କାର୍ବନ ଏବଂ ଆଲୁମିନିୟମରେ ନିର୍ମିତ ଏହି ବାଇକ୍ ଅଧିକ ଓଜନର ବ୍ୟକ୍ତିଙ୍କ ଭାର ତୁଲାଇବାକୁ ଯଥେଷ୍ଟ। ଖୁବ୍ ମହଙ୍ଗା ହୋଇଥିଲେ ମଧ୍ୟ ଆମେରିକାରେ ଏହାର ଚାହିଦା ଯଥେଷ୍ଟ ଅଧିକ। ପ୍ରାୟ 1.5 ଲକ୍ଷ ଟଙ୍କାର ଏହି ବାଇକ୍ ହ୍ୟାକିଂ ପାଇଁ ଆସିପାରେ। ବିଡେନଙ୍କ ଉପରେ ବିପଦ ଛାଇ ରହିଛି। ଏବେ ସମସ୍ୟା ହୋଇଯାଇଛି ଯେ ବିଡେନଙ୍କ ଫିଟନେସ୍ର ରାଜ ଏବେ ଏହି ବାଇକ୍ ନିକଟରେ, କାରଣ ବାଇକ୍ର ଉପକରଣକୁ ହ୍ୟାକ୍ କରି ତାଙ୍କ ଗୋପନୀୟତା ଜାଣିବା ହ୍ୟାକର୍ସଙ୍କ ପାଇଁ ସୁବିଧା ହୋଇଯିବ। ଆମେରିକା ରାଷ୍ଟ୍ରପତି ଭବନରେ ଡିଭାଇସ୍କୁ ନେଇ ସୁରକ୍ଷା ଘଟଣା ପୂର୍ବରୁ ମଧ୍ୟ ଉଠିଥିବା ସାମ୍ନାକୁ ଆସିଛି। ଅଧିକାଂଶ ରାଷ୍ଟ୍ରପତିଙ୍କୁ ଏଭଳି ଡିଭାଇସ୍ ବ୍ୟବହାର କରିବା ପାଇଁ ଅନୁମତି ମିଳିନାହିଁ, ଯେପରି ସ୍ମାର୍ଟଫୋନ୍, ଏଭଳିକି ଇମେଲ୍ ମଧ୍ୟ। ଓବାମା ଥିଲେ ପ୍ରଥମ ରାଷ୍ଟ୍ରପତି ଯିଏ ଇମେଲ୍ ବ୍ୟବହାର କରିବା ଆରମ୍ଭ କରିଥିଲେ। କେବଳ ଇମେଲ୍ ନୁହେଁ, ବରଂ ଓବାମା ନିଜ ନିକଟରେ ସ୍ମାର୍ଟଫୋନ୍ ରଖିବା ପାଇଁ ନ୍ୟାସନାଲ ସିକ୍ୟୁରିଟି ଏଜେନ୍ସି ବା ଏନ୍ଏସ୍ଏ ସହିତ ଆଲୋଚନା କରିଥିଲେ ଏବଂ ଅନୁମତି ମଧ୍ୟ ଆଣିଥିଲେ। କିନ୍ତୁ ଓବାମାଙ୍କ ଫୋନ୍ରୁ ସମସ୍ତ ଇନବିଲ୍ଟ ଫିଚରକୁ ହଟାଇ ଦିଆଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଓବାମା ଟ୍ୟାବଲେଟ୍ ମଧ୍ୟ ବ୍ୟବହାର କଲେ। କେବଳ ବିଡେନଙ୍କ ହାଇଟେକ୍ ବାଇକ୍ ନୁହେଁ, ବରଂ ଏହା ପୂର୍ବରୁ ଫିଟନେସ୍ ବ୍ୟାଣ୍ଡକୁ ନେଇ ହ୍ୟାକିଂ ଭଳି ପ୍ରଶ୍ନ ଉଠିଛି। ଏହି ଫିଟନେସ୍ ବ୍ୟାଣ୍ଡ ଗୋପନୀୟତା ଉପରେ ବିପଦ ସୃଷ୍ଟି କରିବାର ଆଶଙ୍କା ଥାଏ। ଆଉ ଯଦି ଏଭଳି ହୁଏ, ଏହାକୁ ଆଇନ ବିରୋଧୀ କାର୍ଯ୍ୟ ପାଇଁ ବ୍ୟବହାର କରାଯାଇପାରେ। ଯଦିଓ ସୁରକ୍ଷା କଡ଼ାକଡ଼ି ରହିବା ସହିତ ସମସ୍ତ ଡାଟା ଗୋପନୀୟ ରହିବ ବୋଲି ଅନେକ କମ୍ପାନୀ ଦାବି କରିଛନ୍ତି, ତଥାପି ଏହାକୁ ନେଇ କୌଣସି କମ୍ପାନୀ ଗ୍ୟାରେଣ୍ଟି ଦେଇଥିବାର ଦେଖିବାକୁ ମିଳିନାହିଁ। କିନ୍ତୁ ଏହା ସମସ୍ତ ଡାଟା ଚୋରି କରିଦିଏ ବୋଲି ଗବେଷଣାରୁ ଜଣାପଡ଼ିଛି। ତେବେ ବିଡେନକୁ ପେଲୋଟନ୍ ବାଇକ୍ ରଖିବାକୁ ଅନୁମତି ମିଳିବ କି ନାହିଁ, ତାହା ଆଗାମୀ ଦିନରେ ଜଣାପଡ଼ିବ। ତେବେ ନନ୍ଦିଘୋଷ ଏକ୍ସଟ୍ରାରେ ଆଜି ପାଇଁ ଏତିକି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର।